ବଡ଼ବିଲ ପ୍ରେସ୍ କ୍ଲବ୍‌ରେ ଉତ୍ସାହର ସହ ପାଳିତ ହେଲା 80ତମ ସ୍ୱାଧୀନତା ଦିବସ। ଦେଶପ୍ରେମ ଓ ଜାତୀୟତାର ଭାବନାରେ ବଡ଼ବିଲ ପ୍ରେସ୍ କ୍ଲବ ପରିସରରେ ଉତ୍ସାହ ଓ ଗରିମାର ସହ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। କ୍ଲବର ଉପଦେଷ୍ଟା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ଉପସ୍ଥିତ ସମସ୍ତେ ଜାତୀୟ ସଙ୍ଗୀତ ପ୍ରତି ସମ୍ମାନ ଜଣାଇଥିଲେ। ଏହି ଅବସରରେ ଉପଦେଷ୍ଟା ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରି ଦେଶର ଏକତା, ଅଖଣ୍ଡତା ଓ ସାମାଜିକ ସଦ୍ଭାବ ବଜାୟ ରଖିବା ପ୍ରତ୍ୟେକ ନାଗରିକଙ୍କର ଦାୟିତ୍ୱ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ବଡ଼ବିଲ ପ୍ରେସ୍ କ୍ଲବର ଉପସଭାପତି, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ, ବରିଷ୍ଠ ଉପଦେଷ୍ଟାଙ୍କ ସମେତ ବହୁ ସାମ୍ବାଦିକ ଓ ସାମ୍ବାଦିକ ପରିବାର ଝିଅମାନେ ଉପସ୍ଥିତ ଥିଲେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ନିରପେକ୍ଷ ଓ ଦାୟିତ୍ୱବାନ ସାମ୍ବାଦିକତାକୁ ଆହୁରି ସୁଦୃଢ଼ କରିବା ନେଇ ମତ ପ୍ରକାଶ ପାଇଥିଲା। ଭାରତ ମାତା କି ଜୟ ଓ ବନ୍ଦେ ମାତରମ୍ ଧ୍ୱନିରେ ପ୍ରେସ୍ କ୍ଲବ ପରିସର ମୁଖରିତ ହୋଇଥିବା ବେଳେ ସମସ୍ତ ପରସ୍ପରକୁ ସ୍ୱାଧୀନତା ଦିବସରେ ଶୁଭେଚ୍ଛା ଜଣାଇଥିଲେ। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।